ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓ। ଆଜି ଧାନ କଳକୁ ଆସିଥିଲୁ। ଧାନ କଳ ଆସିଲା ବେଳକୁ ଯେଉଁ ବା ରଜ ବଜାର ଆମ ଭିଡ଼ ଥାଏ, ସେ ଜିନିଷ ଆକ୍ଚୁଆଲି ନାହିଁ ଆଉ। ଧାନ ଦେଖନ୍ତୁ, କେଉଁଠି ଧାନ ଗୋଟେ ଟିକେ ପାଇବେନି। ତଥାପି ଆମେ ବୁଝିବା, ଭାଇଙ୍କଠୁ ବୁଝିବା, ସେ ଯିଏ କଳ ମାଲିକ ତାଙ୍କଠୁ ବୁଝିବା ସେ କ'ଣ କହୁଛନ୍ତି, ପ୍ରକୃତ ଜିନିଷ କ'ଣ। ଆସନ୍ତୁ ବୁଝିବା। ଭାଇ, ଯେଉଁ ଧାନ ଯେଉଁ କଳ ତମ କରିଛ, କ'ଣ ବେପାରଟା କ'ଣ କେମିତି ହେଉଛି?
ସେ କଥା ଆଉ ନ କହିଲେ ଭଲ।
ହାଁ।
ବେପାର ପରିସ୍ଥିତି ପୁରା ଶୋଚନୀୟ।
ପରିସ୍ଥିତି ଏଇକା କାଇଁ ଅସୁବିଧାର ପ୍ରକୃତ ଅସୁବିଧା କ'ଣ?
ପରିସ୍ଥିତି ପୁରା ଖରାପ।
ମାନେ ଧାନ କାଇଁ ଧାନ କୁଟୁନାହାନ୍ତି ଲୋକ କି କ'ଣ?
ପ୍ରକୃତ ଅସୁବିଧା ହେଉଛି, ଗହମ ଗଣ୍ଡା ଆସୁଥିଲା।
ଗହମଟା ମିଳୁଥିଲା।
ମିଳୁଥିଲା, ସେଇଟା ସରକାର ବନ୍ଦ କରିଦେଲେ। ତାପରେ ଚାଉଳଟା ବି ଦେଲେ।
ଯୋଉ ଇଏ ଯୋଉ ଦଉଛନ୍ତି, ଆଉ ବେଶୀ ଲୋକ ଖାଇଲେ ନା।
ଆଜ୍ଞା। ଚାଉଳଟା ଲୋକ ଖାଇଲେ, ଧାନ ବସା ବସି ବନ୍ଦ କରିଦେଲେ। ଆଉ ଏମିତିଆ ସବୁ ପରିସ୍ଥିତି।
ଦେଖନ୍ତୁ, ଗୋଟେ ଧାନ ଆପଣ ଦେଖିବେ, ଆମେ ଆସିଲା ବେଳେ ଛୁଆବେଳେ ପୁରା ଲୋଡ ଥାଏ ସବୁ। ଆମକୁ କୋଉଟା ସୁବିଧା ହେଲେ ନାହିଁ ଏଟା ଆମ ଠିକ ହେଇପାରିବ?
ସୁବିଧା ଆଉ କ'ଣ, ଏ ତ ଟାଟା କମ୍ପାନୀ ଯୋଉ ଲାଇନ ବିଦ୍ୟୁତ ଯୋଉ ଇଏ କରୁଛି, ଦଉଛି, 700 ଟଙ୍କା ମାସକୁ ଆମର ମିନିମମ୍ ଚାର୍ଜ ନେଉଛି।
ମାନେ ତମର କଳ ଚଲାଅ ନ ଚଲାଅ 700 ଟଙ୍କା।
700 ଟଙ୍କା, ପର ଡେ 23 ଟଙ୍କା ଦେବାକୁ ପଡୁଛି।
Per day?
Per day 23 ଟଙ୍କା।
ତମେ ଚଲାଅ ନ ଚଲାଅ?
ଚଲାଅ ନ ଚଲାଅ 23 ଟଙ୍କା ଦେବାକୁ ପଡୁଛି। ତାପରେ ପ୍ରିପେଡ୍ ଲାଇନ ସେଇଟା ସିଷ୍ଟମ କମ୍ପାନୀ କରିଦେଇଛି।
ସିଏ ଅଛି।
ଆଉ ଏମିତିକିରି ଚାଲିଛି, ଭଲ ମନ୍ଦ ଚାଲିଛି, ସେତେଟା ଭଲ ନୁହଁ, ପରିସ୍ଥିତି ପୁରା
ତଥାପି ଯଦି ମିନିମମ୍ ଚାର୍ଜ ଟିକେ ରିହାତି ହୁଅନ୍ତା, ମୋ ଭଲ ହୁଅନ୍ତା ନାଇଁ କି? ଆଉ ମୋ କଥା, ଆପଣ ଯେମିତି ଚଲେଇଲେ, ଯେତିକି ଚଲେଇଲେ ସେତିକି ପଇସା ଦେବେ।
ନା, ମିନିମମ୍ ଚାର୍ଜ କମ୍ପାନୀର ନିୟମ। ତେଣୁକରି ଆଉ ଆମେ କିଛି କରିପାରିବୁନି।
ସେ ଯାହା କିନ୍ତୁ
ଯାହା କରିଛି କରିଛି, ଆମେ ତା ଦେହରେ ବନ୍ଧା ଆଉ।
ଓହୋ, ଯାହା।
ତେଣୁକରି ସବୁ ସିଷ୍ଟମ ହାର୍ଡ ହେଉଛି, କିନ୍ତୁ ଲୋକଙ୍କୁ କୋହଳ କରିଦେଇଛନ୍ତି ଚାଉଳ ଦେଇକିରି, ଆଉ ଗହମଟାକୁ ବନ୍ଦ କରିଦେଇଛନ୍ତି। ସେଗୁଡ଼ା ବେଶୀ ସଙ୍କଟାପନ୍ନ ହେଇ ପଡ଼ିଛି, ଆଉ କଳ ପରିସ୍ଥିତି ସେଇଥିପାଇଁ ଖରାପ ଅଛି ଆଉ।
ତଥାପି ତମର ମାସକୁ କେତେ ଆଉଛି ହଉଛି, ସତ କହିବ?
ମାସକୁ ବିଲ୍ 2000 ଭଳିଆ ହୁଏ ଆଉ।
ହଁ।
2000 ଭଳିଆ ହେଉଛି ଆଉ।
Line bill?
Line bill.
ହଁ।
Line bill.
ମାନେ 750 ଟଙ୍କା ହଉଛି ମିନିମମ୍ ଚାର୍ଜ।
700 ଟଙ୍କା ପଳେଇ ଯାଉଛି ଆମର ମିନିମମ୍ ଫିସ୍ ଚାର୍ଜ।
ହଁ, ତାପରେ ଯାଇକି 1300 ଟଙ୍କା।
ତାପରେ ଇଲେକ୍ଟ୍ରିକ୍ ମିଶିକି 1300 ଟଙ୍କା ମିଶିକି 2000 ଟଙ୍କା ହେଇଯାଉଛି ଆଉ।
ତମେ 2000 ଟଙ୍କା ଲାଇନ୍ ବିଲ୍ ଯାଉଛି।
ଲାଇନ୍।
ନାଇଁ ଆଜ୍ଞା, ତାମାନେ ଯାହା ବେପାର ମାନେ ଏକ୍ସଟ୍ରା 700 ଟଙ୍କା ଯାଉଛି।
5-6 ହଜାର, 6,000, ଏମିତି 5,000 ମାସ ସାରା ହେଉଛି। ଦିନ ସାରା ବସି ବସି ସମୟ ବିତି ଯାଉଛି ଆଉ ଅଲଗା
ତାମାନେ 5 3 4 4000 ଟଙ୍କା ମାସକୁ ହବା କଷ୍ଟକର।
କଷ୍ଟକର।
ମାନେ ମୂଲଟା ଆଜିକାଲି ଯୋଉ ପରିସ୍ଥିତି, ଏ ସଂସ୍ଥା ତ ଆଉ କିଛି ଇଏ କରିହବନି ନା, ନାଇଁ କି?
ନା, ଏଠି ଆଉ ସେଠି ନାହିଁ।
ହଁ।
ଏଠି ଆଉ କଳାର ବେପାର ନାହିଁ ନା ଆଉ ଲାଭ ବି ନାହିଁ।
ମାନେ ଗହମଟା ଥିଲେ ଯାହା ହେଇଥାନ୍ତା।
ଗହମ ଥିଲେ ହେଇଥାନ୍ତା।
ଆଉ କ'ଣ ଏମିତି ମିନିମମ୍ ଚାର୍ଜ 750 ଟଙ୍କା, ତାପରେ ଲାଇନ୍ ବିଲ୍।
Line bill.
ଓହୋ, ହଉ।